ପରିଚୟ ଦେଲେ।
ପରିଚୟ ଦେ।
ମୋ ନାଁ ସର୍ଜନ କୁମାର ବେହେରା। ଏଇ ଜଗତସିଂହପୁର ଜିଲ୍ଲାର ସମଗ୍ରାମରେ ମୋ ଘର।
ଆଜି କଳା ସଂସ୍କୃତି ସଭା ତରଫରୁ ଆୟୋଜନ କରାଯାଉଛି ସଚେତନତା କାର୍ଯ୍ୟକ୍ରମ, ଏ ବାବଦରେ କ'ଣ କହିବେ?
ଏ ଜଗତସିଂହପୁର ଆମ ବ୍ଲକ କଳା ସଂଘ, ଏଇଠି ସଚେତନ ଆମେ କରୁଛୁ ଘୋଡ଼ା ନାଚ ମାଧ୍ୟମରେ।
କେଉଁ କେଉଁ ପଞ୍ଚାୟତରେ କାର୍ଯ୍ୟକ୍ରମ କଲେଣି?
ଅହର ପଞ୍ଚାୟତ କରୁଛୁ, ତାପରେ ସମଙ୍ଗ, ତାପରେ ଧୀରେ ଧୀରେ ଅଲଗା ପଞ୍ଚାୟତକୁ ଯିବୁ।
ସେ କରିବାର ଆଭିମୁଖ୍ୟ କ'ଣ?
ଆମେ ତ ନିଶା ଦ୍ରବ୍ୟ ଖାଇକି ସବୁ ସଂସାର ସବୁ ଇଏ ଯାଉଛି, କେତେ ସଂସାର ଭାଙ୍ଗି ଯାଉଛି। ଆଉ ଲୋକ ବି ସଚେତନ ହେଇସାରିଲେଣି। ଆମେ ଏମିତି ଧୀରେ ଧୀରେ କରୁଛୁ। ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଦୂରୀଭୂତ କରିବା ପାଇଁ ଆମେ ସଚେତନ ଜାରି ରଖିଛୁ।
ତା ଦ୍ୱାରା ସମାଜରେ ଭଲ ଭାବୁଛନ୍ତି ଲୋକ ଆଦୃତ ହେବେ?
ନିଶ୍ଚିତ, ନିଶ୍ଚିତ। ସମାଜରେ ଆଗକୁ ବହୁତ ଚେଞ୍ଜ ହେବ ଆଉ ସଚେତନ ମଧ୍ୟ ହେଇଯିବେ। ଆମେ ଘୋଡ଼ା ମଧ୍ୟରେ ଏଇସବୁ ପ୍ରୟାସ କରୁଛୁ।
ଲୋକ ନିଶାଠାରୁ ଦୂରେଇ ଯିବେ?
ଆଜ୍ଞା, ନିଶ୍ଚିନ୍ତ ଦୂରେଇ ଯିବେ।
ନମସ୍କାର, ମୁଁ ମିନତୀ ଜେନା, ସମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ନିଶା ନିବାରଣ ସଚେତନ ଗୋଟେ କାର୍ଯ୍ୟକ୍ରମ ହେଉଛି ଆମ ପଞ୍ଚାୟତରେ। ସେଟା ବହୁତ ଆଗରୁ ବି ହେଇଛି, ଏବେ ବି ଚାଲିଛି ସବୁଆଡ଼େ। ତ ଏଇଟା ହେବା ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି ଯେ ନିଶାରୁ କେମିତି ମୁକ୍ତ ହୋଇକି ନିଜର ବହୁମୂଲ୍ୟ ଜୀବନକୁ କେମିତି ବଞ୍ଚେଇ ପାରିବେ ଆଉ ନିଜ ପରିବାରକୁ ମଧ୍ୟ ଭଲରେ ସୁଖରେ ଶାନ୍ତିରେ ରହିପାରିବେ। ଆଉ ଏହା ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଭଲ ଲାଗୁଛି।
ଆଜ୍ଞା ନମସ୍କାର, ମୋ ନାଁ ପେପିନା ପ୍ରଧାନ। ମୁଁ ସମଙ୍ଗ ପଞ୍ଚାୟତର CRP ଭାବେ କାର୍ଯ୍ୟ କରୁଛି। ଆମର ଆଜି ନିଶା ନିବାରଣ ଉପରେ ଗୋଟେ ସଚେତନ ଦିବସ, ଯେମିତି ଲୋକ ସଚେତନ ହୋଇପାରିବେ ନିଶା ଉପରେ, ସେ ବିଷୟରେ ଗୋଟେ ଘୋଡ଼ା ନାଚ କାର୍ଯ୍ୟକ୍ରମ ଏଠି ହେଉଛି ଆଜି ସମଙ୍ଗ ପଞ୍ଚାୟତ।
ଏଥିରେ କେଉଁ ମାନଙ୍କ ସାମିଲ କରାଯାଇଛି?
ଏଥିରେ ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆମର ଯେଉଁ ADO sir ଅଛନ୍ତି ଆଉ PO sir ଅଛନ୍ତି, ଆମର ସବୁ MBK, CRP, ପଞ୍ଚାୟତର ସବୁ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ବିଗତ ଦିନମାନଙ୍କରେ କରାଯାଇଥିଲା?
ଆଗରୁ ହେଉଥିଲା ଏମିତି ପ୍ରୋଗ୍ରାମ୍।
ତା ଦ୍ୱାରା ଭାବୁଛନ୍ତି ଜନସାଧାରଣ ସଚେତନ ହେବେ, ନିଶାଠାରୁ ଦୂରେଇ ରହିବେ?
ନିହାତି ସଚେତନ ହେବେ।
ନାମ ଥିବ ଏଥିରେ ପଣ୍ଡିତ ମୋର ଦୋଷ ନ କରିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।